ଦେବାଶିଷ ବର୍ତ୍ତମାନ ସିଧାସଳଖ କଟକରୁ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ପୁରାପୁରି ପରିବେଶ ଆପଣ କିଭଳି ଦେଖୁଛନ୍ତି?
ସୁପ୍ରିୟା, ପ୍ରଥମେ ତ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଅଛୁ ମହାନଦୀ ପଠାରେ ଏବଂ ପୁରୁଣା ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଜି ହେଉଛି ମନେ ପକାଇବାର ଦିନ। ସୂର୍ଯ୍ୟୋଦୟ ପୂର୍ବରୁ ହଜାର ହଜାର ଶ୍ରଦ୍ଧାଳୁ ଆଜି ମହାନଦୀ ପଠାରେ ଏକତ୍ରିତ ହୋଇଛନ୍ତି ଏବଂ ଡଙ୍ଗା ଭସା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେଇ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିବା ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଗୋଟିଏ ମାସ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କରିବା ପରେ ସମସ୍ତେ ଡଙ୍ଗା ଭସିବା ପାଇଁ ଆସୁଛନ୍ତି। ମୁଁ କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଭିଜୁଆଲ ଦେଖିବା ପାଇଁ। ପୂଜାର୍ଚ୍ଚନା କରାଯାଉଛି ଏବଂ ମୁଁ ଯାହା କହୁଥିଲି କି ପୁରୁଣା ସଂସ୍କୃତିକି ଏ ପର୍ଯ୍ୟନ୍ତ ଲୋକମାନେ ଭୁଲି ନାହାନ୍ତି ଏବଂ ଏମିତି ଏକ ପର୍ବ ଯେଉଁଥିରେ କି ଆଧୁନିକତାର ଛାପ ଏ ପର୍ଯ୍ୟନ୍ତ ଲାଗିନାହିଁ। ତେବେ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ। ମ୍ୟାଡ଼ାମ୍, ଆପଣ ସଂସ୍କୃତିକୁ ଭୁଲି ନାହାନ୍ତି, ଏ ପର୍ଯ୍ୟନ୍ତ ଡଙ୍ଗା ଭସାଇବା ପାଇଁ ଆପଣ ଆସୁଛନ୍ତି।
ହଁ, ଆମେ ଭୁବନେଶ୍ୱରରୁ ଆସିଛୁ କଟକ ଡଙ୍ଗା ଭସାଇବା ପାଇଁ। କଟକରେ ବି ବାଲିଯାତ୍ରା ଚାଲିଛି ଆଉ ସବୁ ବର୍ଷ ଆମେ ଭୁବନେଶ୍ୱରକୁ ଆସୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମାସ ସାରା ଆମେ ଆମିଷ ଛାଡ଼ିକି ଆଜି ସେଇ ମାସର ଆମେ ଧର୍ମ ଆଜି ଗୋଟେ ଦିନରେ ପୂରଣ କରୁଛୁ। ଏବେ ଆମେ ଡଙ୍ଗା ଭସେଇବୁ, ପୂଜା କରିସାରିଛୁ। ଏବେ ଆମେ ଗୀତ ଗାଇକି ଡଙ୍ଗା ଭସେଇବୁ। ଆ କା ମା ବଇ ପାନ ଗୁଆ ଥଇ, ପାନ ଗୁଆ ମୋର ମାସ୍କ, ପାନ ଗୁଆ ତୋର, ମାସ୍କ ଧର୍ମ ମୋର। ଏଇ ଗୀତ ଗାଇ ଏବେ ଆମେ ଡଙ୍ଗା ଭସେଇବାକୁ ଯାଉଛୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ, ଆପଣ କ'ଣ କହିବେ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ନମସ୍କାର। ପ୍ରଥମତଃ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆମେ ଭୁବନେଶ୍ୱରରୁ ପ୍ରାୟ ସବୁ ବର୍ଷ ଏଇ ଦିନକୁ ଅପେକ୍ଷା କରିଥାଉ, କେବେ ଆମେ ଆସିକି କଟକରେ ଆମେ ଭସେଇବୁ ବୋଲି ଡଙ୍ଗା। ଆଉ ଆମର ଓଡ଼ିଶାର ଐତିହ୍ୟ ଆଉ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇଟା ଆମର ଗୋଟେ ଚେଷ୍ଟା। ଯେତେ ଆଧୁନିକ ହେଲେ ବି ଆମେ ଆମ ପରମ୍ପରା ଆଉ ଇଏକୁ ଭୁଲିନୁ। ସେଥିପାଇଁ ଆମେ ରାତି 3ଟାରୁ ଉଠି କଟକରୁ, ମାନେ ସୁଦୂର ଭୁବନେଶ୍ୱରରୁ ଆସୁଛୁ କଟକ ଆମର ଡଙ୍ଗା ଭସେଇବା ପାଇଁକା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଭୋଗରାଗ, ଦୀପ, ଧୂପ ସବୁ ରେଡ଼ି କରିକି ଆଣିକି ଏବେ ଜଷ୍ଟ ଆମେ ଭସେଇବା ପାଇଁକା ଆମେ ବାହାରୁଛୁ। ତେଣୁ ଏଇଟା ଗୋଟେ ଆମର ଅଛି ଇଏରେ, ଯେଉଁ ବାଣିଜ୍ୟ କରିବା ପାଇଁ ଆମର ସାଧବ ପୁଅମାନେ ଯାଉଥିଲେ, ସେମାନଙ୍କ ମାନେ ଉପଲକ୍ଷେ ଆମେ ଏଇଗୁଡ଼ାକ ଇଏ କରି ସେଇ ଦିନକୁ ଆମେ ମନେ ରଖିବା ପାଇଁ ଏଇସବୁ ପାଳନ କରୁଛୁ ଆମେ। ତେଣୁ
ମ୍ୟାଡ଼ାମ୍, ଆଜିଠାରୁ ବାଲିଯାତ୍ରା ମଧ୍ୟ ଷ୍ଟାର୍ଟ ହେଉଛି।
ଆଜ୍ଞା, ତ ଏକାବେଳେ ଦୁଇଟା ଯାକ କାମ କରିଦେବୁ ଆମେ ଆଜି। ପୁଣ୍ୟକୁ ପୁଣ୍ୟ ହେଇଯିବ, ବର୍ଷ ସାରାର କାର୍ତ୍ତିକ ମାସରେ ଡଙ୍ଗା ଭସେଇ ପ୍ଲସ୍ ବାଲିଯାତ୍ରା ବି ପ୍ରଥମ ଦିନରେ ଆମେ ଉପଭୋଗ କରିକି ଯିବୁ।
ସୁପ୍ରିୟା, ଆପଣ ଶୁଣୁଥିଲେ ଯାହା ଲୋକମାନେ କହୁଥିଲେ କି ଆଜି ଯେହେତୁ ଆଜି ବାଲିଯାତ୍ରା ମଧ୍ୟ ଷ୍ଟାର୍ଟ ହେଉଛି, ତେବେ ବାଲିଯାତ୍ରା ମଧ୍ୟ ଉଦ୍ଘାଟନ ଆନୁଷ୍ଠାନିକ ଭାବେ ସନ୍ଧ୍ୟାରେ କରାଯିବ। ବ୍ୟାପକ ଆୟୋଜନ କରାଯାଇଛି। ଗୋଟିଏ ପଟେ ଡଙ୍ଗା ଭସା ଏବଂ ଅନ୍ୟପଟେ ବାଲିଯାତ୍ରାର ମଧ୍ୟ ସମସ୍ତେ ଉପଭୋଗ କରିବେ।